ସୋନାଲି ଝିଅଟିଏ ପାଠପଢ଼ା ପରେ ବାପାଙ୍କ ଅଫିସରେ ଜଏନ୍ କଲା। ସବୁଦିନ ଭଳି ସେଦିନ ବି ଗାଧୋଇ ପାଧୋଇ ବାହାରିଲା 10ଟା ବେଳକୁ ଅଫିସ। ବାଟରେ ବାପାଙ୍କୁ ଫୋନ୍ କରିବାରୁ ଜାଣିପାରିଲା କି ରିଚାର୍ଜ ସରିଯାଇଛି ବୋଲି। ସୋନାଲି ଡ୍ରାଇଭରକୁ କହିଲା କି ରିଚାର୍ଜ ଦୋକାନ ଦେଖି ଆଗରେ ଗାଡ଼ି ସାଇଡ୍ କର। ଡ୍ରାଇଭରକୁ ପଇସା ଦେଲା ଆଉ କହିଲା ରିଚାର୍ଜ କରିଦେବା ଲାଗି। ସୋନାଲି ଗାଡ଼ିରେ ବସିଥାଏ। ହଠାତ୍ ଜଣେ କିଏ ଆସି ସୋନାଲିର ଗାଡ଼ି ଡୋର୍ ଗ୍ଲାସରେ ନିଜ ମୁହଁ ଓ ଚୁଟି ସାଇଜ୍ କରିବାକୁ ଲାଗିଲା। ଗାଡ଼ିର ଡୋର୍ କ୍ଲୋଜ୍ ନଥିବାରୁ ସେ ଜାଣି ବି ପାରିଲାନି ଯେ ଭିତରେ କିଏ ବସିଛି ବୋଲି। ତାକୁ ଦେଖି ସୋନାଲି ମନେ ମନେ ଭାବିଲା ଯେ କୁଆଡ଼ୁ କୁଆଡ଼ୁ ଲୋକ ସବୁ ପଳେଇ ଆସୁଛନ୍ତି, ଟିକେ ସାଧାରଣ ଜ୍ଞାନ ବି ନାହିଁ। ଗାଡ଼ି ଭିତରେ କିଏ ବସି ବି ପାରେ, ଆଟଲିଷ୍ଟ ଦେଖିବା କଥା ତ, କାଳେ କିଏ ଗାଡ଼ି ଭିତରେ ଥିବ। ସେ ଲୋକ ଆଡ଼କୁ ସୋନାଲି ଦେଖିଲା ତ ଜାଣିପାରିଲା ପିଲାଟି ତା ପକେଟରୁ କିଛି ଫୁଲ କାଢ଼ି ଗଣିବାକୁ ଲାଗିଲା। ଲାଗୁଥିଲା ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି। ସୋନାଲିର ଉତ୍ସାହ ଆଉ ଟିକେ ବଢ଼ିଗଲା, କାରଣ ତାକୁ ଲଭ୍ ଷ୍ଟୋରି ଭଲ ଲାଗେ ସତ, ହେଲେ ସେ କେବେ କାହାକୁ ଭଲ ପାଇନଥିଲା। ସେ ପିଲାଟି ସେ ଗାଡ଼ି ଆଗ ଦେଇ 50 ମିଟର ଦୂରରେ ଯାଇ କାହା ସାଙ୍ଗେ କଥା ହେଲା। ସେ ଯାହା ସାଙ୍ଗରେ କଥା ହେଉଥିଲା ତା ମୁହଁ ସୋନାଲିକୁ ଦେଖାଯାଉନଥିଲା, ତେଣୁ ସେ ବାସ୍ ଦେଖୁଥାଏ। ପିଲାଟି ତାଙ୍କୁ ବହୁତ ମନେଇବାକୁ ଚେଷ୍ଟା କରୁଥାଏ। ତାପରେ ପିଲାଟି ରୋଡ଼ ଉପରେ ଆଣ୍ଠେଇକି ବସି ପଡ଼ିଲା, ଠିକ୍ ପ୍ରପୋଜ କଲା ଭଳି। ହୁଏତ ସେ ମାନିଗଲା ବୋଧେ, ସୋନାଲି ମନେ ମନେ ଭାବୁଥାଏ। ତାପରେ ସୋନାଲି ହଠାତ୍ ଚମକି ପଡ଼ିଲା, କାରଣ ସେ ତା ଗାର୍ଲଫ୍ରେଣ୍ଡ ନଥିଲା। ସେମାନେ ଦୁଇ ଜଣ ବୟସ୍କ ବୃଦ୍ଧା ଥିଲେ। ଲାଗୁଥିଲା ଯେମିତି ତାଙ୍କ ମା ବାପା ବୟସ୍କର। ସେମାନଙ୍କ ଭିତରେ ଏତେ ଭଲ ପାଇବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ତାକୁ ଭାରି ଖୁସି ଲାଗିଲା, କାରଣ ଏମିତି ସେ କେବଳ କାହାଣୀରେ ହିଁ ଶୁଣିଥିଲା, ହେଲେ ଆଜି ନିଜ ଆଖିରେ ଦେଖିଲା। ଗାଡ଼ିରୁ ଓହ୍ଲେଇ ସେମାନଙ୍କର ପିଛା କରିବାକୁ ଲାଗିଲା ତ ଦେଖିଲା ସେମାନେ ଗୋଟିଏ ବୃଦ୍ଧାଶ୍ରମକୁ ଗଲେ। ସୋନାଲି ବି ତାଙ୍କ ପିଛା କଲା। ହଠାତ୍ ଦେଖିଲା ପିଲାଟି ବୃଦ୍ଧାଶ୍ରମରେ ସମସ୍ତଙ୍କୁ ବହୁତ ଭଲ ପାଉଥିଲା, ଆଉ ବୃଦ୍ଧ ଆଶ୍ରମର ସମସ୍ତ ଲୋକ ମଧ୍ୟ ସେ ପିଲାଟିକୁ ବହୁତ ଭଲ ପାଉଥିଲେ। ମନେ ମନେ ଭାବୁଥାଏ, ଆଜିକାଲିର ଫେସବୁକ୍ ହ୍ୱାଟ୍ସଆପ୍ ଜମାନାରେ ଏମିତି ପିଲା ମିଳିବା ଭାରି କଷ୍ଟ। ମନେ ମନେ ସେ ପିଲାକୁ ସୋନାଲି ଭାରି ପସନ୍ଦ କରୁଥାଏ ଏବଂ ପିଲାଟି ଦେଖିବାକୁ ବି କିଛି ଖରାପ ନଥାଏ, ଠିକ୍ ରାଜକୁମାର ଭଳି। ହଠାତ୍ ସେ ପିଲା ବୃଦ୍ଧ ଆଶ୍ରମରୁ ବାହାରିଲା। ସୋନାଲି ବି ଆସିଲା। ପିଲାଟିର ପୁଣି ପିଛା କରିବାକୁ ଲାଗିଲା। ଜାଣିପାରିଲା କି ପିଲାଟି ଗୋଟିଏ ବୁକ୍ ଷ୍ଟୋରରେ କାମ କରେ। ସେଦିନ ବାସ୍ ଏତିକି। ଝିଅଟି ମନେ ମନେ ନିଜ ମନକୁ ବୁଝେଇ ଦେଲା କି ପୁଣି ଦେଖାହବ। ସେଦିନ ଝିଅଟି ଘରକୁ ଫେରିଲା। ରାତି ସାରା ନିଦ ବି ହେଉନଥାଏ, କାରଣ ସେ ପିଲାଟିର ମୁହଁ ତା ଆଖି ଆଗରେ ନାଚି ଯାଉଥାଏ। ସତେ ଯେମିତି ଲାଗୁଥାଏ ତା ରାଜକୁମାର ତାକୁ ମିଳିଯାଇଛି। ହେଲେ କ'ଣ କରିବ ଭାବି ଭାବି ଶୋଇପଡ଼ିଲା ସେଦିନ। ପରଦିନ ସକାଳୁ ରେଡ଼ି ହେଇ ଅଫିସ ନ ଯାଇ ସେ ବୁକ୍ ଷ୍ଟୋରକୁ ଗଲା ଓ ଦେଖିଲା ପିଲାଟି ସେଠି କିଛି ବହି ସଜାଡ଼ୁଥିଲା। ତାକୁ ଦେଖି ସେ ଖୁସି କହିଲେ ନ ସରେ। ବୁକ୍ ଷ୍ଟୋର ଭିତରେ ସେ ତାକୁ ଲୁଚି ଲୁଚି ଦେଖୁଥାଏ। କେମିତି ତା ସାଙ୍ଗେ କଥା ହେବ ଭାବୁଥାଏ, ହେଲେ ସାହସ ହେଉନଥାଏ। ତେଣୁ ସେଦିନ ପଳେଇ ଆସିଲା। ପୁଣି ରାତି ସାରା ଖାଲି ତାରି କଥା ଭାବୁଥାଏ। ତା ପରଦିନ ସକାଳୁ ସୋନାଲି ପୁଣି ଗଲା ସେ ବୁକ୍ ଷ୍ଟୋର ଆଗକୁ। ବର୍ଷା ହେଉଥାଏ। ହଠାତ୍ ସେ ପୁଅ ବାହାରକୁ ଆସିଲା। ବ୍ୟାଗ୍ ବି ସାଙ୍ଗରେ ଥିଲା। ଲାଗୁଥିଲା କୁଆଡ଼କୁ ଯିବ ବୋଧେ। ପୁଅଟି ଆସି ଝିଅ ପାଖରେ ଠିଆ ହେଲା ଓ ତା ଆଡ଼କୁ ଦେଖି ପଚାରିଲା କି ମ୍ୟାଡ଼ାମ, ବର୍ଷା ବହୁତ ଜୋରେ ହେଉଛି, ଆପଣ କେମିତି ଯିବେ? ଛତା ବି ଆଣିନାହାନ୍ତି। ଝିଅଟି କହିଲା କି ମୋ ଗାଡ଼ି ଅଛି, ମୁଁ ଚାଲିଯିବି, thanks ପଚାରିଥିବାରୁ। ବାଇ ଦ we, ମୁଁ ସୋନାଲି, ଆଉ ଆପଣ? ପିଲାଟି ମୋ ମୁହଁକୁ ଚାହିଁ କହିଲା, ମୁଁ ରାଜ, ଏ ମୋ ବୁକ୍ ଷ୍ଟୋରରେ କାମ କରେ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୋର ଯେତେବେଳେ ବୁକ୍ ଦରକାର ହେବ ମୁଁ ଆପଣଙ୍କୁ କହିବି। ଏମିତି କିଛି ସମୟ କଥାବାର୍ତ୍ତା ହେଲୁ। ତାପରେ ସେ ତା ବାଟରେ, ମୁଁ ମୋ ଘରକୁ ଆସିଲି। ଏଇଠୁ ହେଲା ରାଜ ଆଉ ସୋନାଲିର ଫାଷ୍ଟ କଥାବାର୍ତ୍ତା। ସେଦିନ ରାତିରେ ସୋନାଲି ବହୁତ ଖୁସି ଥାଏ। ତା ପରଦିନ ଭଲ ଡ୍ରେସ୍ ଗୋଟେ ପିନ୍ଧି ଚାଲିଲା ବୁକ୍ ଷ୍ଟୋରକୁ ରାଜକୁ ଇମ୍ପ୍ରେସ୍ କରିବାକୁ। ଆଗ ଦିନ ଭଳି ସେ ଲୁଚି ଲୁଚି ରାଜକୁ ଦେଖୁଥାଏ। ହଠାତ୍ ସେ ଦେଖିଦେଲା, ଜାଣିପାରିଲା କି ସୋନାଲି ତାକୁ ଦେଖୁଛି ବୋଲି। ତାପରେ ତାଙ୍କର କଥାବାର୍ତ୍ତା ପରେ ଫୋନ୍ ନମ୍ବର ଦିଆନିଆ। ସେବେଠାରୁ ସୋନାଲି ସବୁଦିନ ସକାଳୁ ବୁକ୍ ଷ୍ଟୋର ଯାଏ ରାଜକୁ ଦେଖା କରିବାକୁ। ରାଜ ଜାଣିନଥିଲା ସୋନାଲିର ବ୍ୟାକଗ୍ରାଉଣ୍ଡ କ'ଣ ବୋଲି। ସୋନାଲି ମନେ ମନେ ଭାବୁଥାଏ, 2 ଦିନ ପରେ ମୋର ବାର୍ଥଡେ, ରାଜକୁ ଘରକୁ ଡାକିବି, ସେ ଆପେ ଆପେ ଜାଣିଯିବେ ମୋ ଘର ବିଷୟରେ, ମୋ ବାପା ମାଆଙ୍କ ବିଷୟରେ। ଆଜି ତାର ଜନ୍ମଦିନ। ସମୟ ରାତି 7ଟା ହୋଇଥାଏ। ସୋନାଲି ପାଗଳ ଭଳି ଅପେକ୍ଷା କରିଥାଏ ରାଜ କେତେବେଳେ ଆସିବେ ବୋଲି। ଶେଷରେ ରାଜ ଆସିଲେ। ତାଙ୍କ ସାଙ୍ଗରେ ଆଣିଥିବା ଫୁଲ ତୋଡ଼ାଟି ସୋନାଲି ହାତକୁ ବଢ଼େଇ ଦେଲେ ଆଉ କହିଲେ, ହାପି ବାର୍ଥଡେ ସୋନାଲି। ଆଉ ସୋନାଲି କହିଲା, thank you ରାଜ। ସୋନାଲିର ମା ରାଜକୁ ପଚାରିଲେ, ବାପା, ତମେ କେତେ ଭାଇ ଭଉଣୀ? ତୁମ ଘରେ କିଏ ସବୁ ଅଛନ୍ତି? ରାଜ କହିଲେ, ମୁଁ ଏକା ଆଣ୍ଟି, ମୋର କେହି ଭାଇ ଭଉଣୀ ନାହାନ୍ତି। ମା ପୁଣି ପଚାରିଲେ କି ତମ ବାପା କ'ଣ କରନ୍ତି? ରାଜ, ମୋ ବାପା ନାହାନ୍ତି ଆଣ୍ଟି, ମୁଁ ଜଣେ ଅନାଥ। ମୁଁ ଛୋଟବେଳୁ ଅନାଥ ଆଶ୍ରମରେ ବଢ଼ି ଆସିଛି। ଏହା ଶୁଣି ସୋନାଲିର ମାର ମୁହଁ ଶୁଖିଗଲା। ସେଇ ସମୟରେ ସୋନାଲିର ବାପା ଆସିଲେ। ମାକୁ ପଚାରିଲେ ଇଏ କିଏ ବୋଲି। ମା ସବୁ କଥା କହିଲା। ହେଲେ ବାପାଙ୍କୁ ରାଜ ଗୋଟେ ଅନାଥ ବୋଲି ପସନ୍ଦ କଲେନି ଓ ସେଇଠାରୁ ଚାଲିଗଲେ। ମା ରାଜକୁ କହିଲେ, ସୋନାଲିର ବାପାଙ୍କ କଥା ଧରିବନି, ସେ ସେମିତି ଲୋକ। କହିଲେ, ଚାଲ କେକ୍ କାଟିବାକୁ। ରାଜ ସୋନାଲିର ମାଙ୍କୁ କହିଲେ କି ଆଣ୍ଟି, ତୁମେ ଯାଅ, ମୁଁ ଆସୁଛି। ବାପାଙ୍କ କଥା ରାଜକୁ ବହୁତ କଷ୍ଟ ଦେଲା। ତେଣୁ ସେ ସେଠାରୁ କାହାରିକୁ କିଛି ନ କହି ଚାଲିଗଲା। ବହୁତ ସମୟ ଅପେକ୍ଷା କରିବା ପରେ ରାଜ ନ ଆସିବାରୁ ସୋନାଲି ଏକା ହିଁ କେକ୍ କାଟିଲା। ସୋନାଲିକୁ ଭାରି କଷ୍ଟ ଲାଗିଲା। ସୋନାଲି ତାକୁ ଫୋନ୍ କରିବାକୁ ବି ଚେଷ୍ଟା କଲା, ହେଲେ ମୋବାଇଲ ସୁଇଚ୍ ଅଫ୍ ଆସୁଥାଏ। ରାତି ସାରା ସୋନାଲି କଲ୍ କଲା, ହେଲେ ତାଙ୍କ ନମ୍ବର ସୁଇଚ୍ ଅଫ୍। ତା ପରଦିନ ସକାଳୁ ଗୋଟେ ଫୁଲ ତୋଡ଼ା ନେଇ ସୋନାଲି ସବୁଦିନ ଭଳି ସେଦିନ ଗଲା। ରାଜକୁ ଦେଖି ଦୁଃଖରେ ପଚାରିଲା କି ତୁମେ କାଲି କାହିଁକି ଚାଲି ଆସିଲ ସେଠୁ? ବହୁତ କଲ୍ କଲି, ହେଲେ ତୁମ ମୋବାଇଲ ସୁଇଚ୍ ଅଫ୍। ରାଜ ଚୁପ୍ ରହିଲା, ଆଉ କିଛି ବି ଉତ୍ତର ଦେଲାନି। ତାପରେ ସୋନାଲି ରାଜଙ୍କ ହାତକୁ ଧରି କହିଲା କି କ'ଣ ପାଇଁ ଏମିତି ଚୁପ୍? ମୁଁ କ'ଣ କଲି ତୁମର? ଯେବେଠୁ ତୁମକୁ ଦେଖିଛି ସେବେଠୁ ତୁମ ଲାଗି ପାଗଳ ହୋଇଯାଇଛି। ପ୍ରଥମ ଦେଖାରୁ ହିଁ ତୁମକୁ ଭଲ ପାଇ ବସିଛି ରାଜ। ତୁମେ ମୋ ସହ ସାରା ଜୀବନ ରହିବ। ତାପରେ ରାଜ ସୋନାଲିକୁ ରାଗି ଯାଇ କହିଲା, ମୁଁ ତୁମକୁ ଭଲ ପାଏନି ସୋନାଲି, ତୁମେ ପ୍ଲିଜ୍ ଚାଲିଯାଅ, ପ୍ଲିଜ୍ ଚାଲିଯାଅ ଏଠୁ। ଏତିକି କହି ରାଜ ସେଇଠୁ ପଳେଇଲା। ସୋନାଲିର ଆଖି ଲୁହରେ ଛଳ ଛଳ ହେଇଗଲା। ସୋନାଲି ଜାଣିଥିଲା ରାଜ ବି ତାକୁ ସେତେ ଭଲ ପାଏ ଯେତିକି ସୋନାଲି ଭଲ ପାଏ। ସେଠୁ ସୋନାଲି କାନ୍ଦି କାନ୍ଦି ଘରକୁ ଆସିଲା। ରାତିରେ ରାଜକୁ ଫୋନ୍ କଲ୍ କଲା, ହେଲେ ମୋବାଇଲ ସୁଇଚ୍ ଅଫ୍ ଥିଲା। ପରଦିନ ସକାଳୁ ବୁକ୍ ଷ୍ଟୋର ଯାଇ ଦେଖେ ତ ରାଜ ନାହାନ୍ତି ସେଠି। ପଚାରିବାରୁ ଜାଣିପାରିଲା ରାଜ ସେଠୁ ଜବ୍ ଛାଡ଼ି ଦେଇଛନ୍ତି। ଏକଥା ଶୁଣି ସୋନାଲିର ମୁଣ୍ଡ କାମ କରୁନଥାଏ। କ'ଣ କରିବ କିଛି ଭାବି ବି ପାରୁନଥାଏ। ସେଠୁ ସୋନାଲି ସିଧା ବୃଦ୍ଧାଶ୍ରମକୁ ଗଲା। ଭାବିଲା କାଳେ ସେଠି ଥିବେ ଭାବି ସେ ବୃଦ୍ଧାଶ୍ରମ ଗଲା, ହେଲେ ପାଇଲାନି। ସେଠୁ ଫେରିଲା ବେଳେ ସେ ବୁଢ଼ୀ ଲୋକକୁ ଦେଖିଲା, ଯାହାକୁ ସୋନାଲି ସବୁଠାରୁ ଆଗେ ଦେଖିଥିଲା। ସେ ବୃଦ୍ଧ ଜଣଙ୍କୁ ସୋନାଲି କିଛି ପଚାରିବା ପୂର୍ବରୁ ସେ ତାଙ୍କୁ ନିଜ ଆଡ଼ୁ କହିଲା କି ତୁ ସୋନାଲି ନା? ସୋନାଲି କହିଲା ହଁ। ତାପରେ ସେ କହିଲେ, ତୁ ଠିକ୍ ଦେଖିବାକୁ ସେମିତି ସୁନ୍ଦର ଯେମିତି ରାଜ କହୁଥିଲା। ତାପରେ ସୋନାଲି ପଚାରିଲା, ରାଜ କୋଉଠି? ସେ କହିଲେ, ରାଜ ବୃଦ୍ଧାଶ୍ରମ ଛାଡ଼ିଦେଇ ତାଙ୍କ ଗାଁ ପଳେଇଛି। ସେ ବୁଢ଼ୀଟି କହିଲା, ଆଉ ମା ଗୋଟେ କଥା ଜାଣିଛୁ? ସେ ଛୋଟବେଳୁ ଅନାଥ, ଆଉ ସେ ତା ଦାଦାଙ୍କ ଘରେ ଛୋଟବେଳୁ ରହି ଆସିଛି। ତୋ ଜନ୍ମଦିନରେ ତୋ ବାପାଙ୍କ କଥା ତାକୁ ବହୁତ କଷ୍ଟ ଦେଲା। ସେ ବି ତୋତେ ପସନ୍ଦ କରେ, ହେଲେ ସେ କହିଲା ସେ କାଳେ ତୋ ପାଇଁ ଯୋଗ୍ୟ ନୁହେଁ, ଆଉ ସେ ତୋତେ କେବେ ଖୁସିରେ ରଖିପାରିବ ନାହିଁ। ସେଥିଲାଗି ସେ ସବୁ କିଛି ଛାଡ଼ି ଆଜି ଗାଁକୁ ପଳେଇଲା। ଏତିକି ଶୁଣି ସୋନାଲିର ଲୁହ ଧାର ଧାର ହୋଇ ବହି ପଡ଼ିଲା। ସେଠୁ ସୋନାଲି ଘରକୁ ଫେରି ଆସିଲା। ଏହା ଭିତରେ 7 ମାସ ବିତି ଯାଇଥାଏ। ରାଜ ଆଜି ପୁଣି ଥରେ ସହର ଯାଉଛି। ଟ୍ରେନରୁ ଓହ୍ଲାଇ ସିଧା ବୃଦ୍ଧାଶ୍ରମକୁ ଯାଇ ଦେଖେ ତ କିଏ ଜଣେ ଝିଅ ସେମାନଙ୍କ ସହ ବେଶ ହସ ଖୁସିରେ ଅଛି ଓ ସେମାନଙ୍କୁ ବହୁତ ଯତ୍ନ ନେଉଛି। ଯେବେ ସେ ଝିଅର ମୁହଁ ଦେଖିଲା, ସେ ଆଉ କେହି ନଥିଲା, ସୋନାଲି ଥିଲା। ସେଠି କାହାକୁ ବି ଦେଖା ନ କରି ତା ବୁକ୍ ଷ୍ଟୋର ଯାଇ ଦେଖେ ତ ସୋନାଲି ସେଠି ବି କାମ କରୁଥାଏ, ତା ଭଳି ଯେମିତି ଆଗରୁ ସେ କାମ କରୁଥିଲା, ଆଉ ସବୁ ଜିନିଷ ଖୁବ୍ ଭଲସେ ସମ୍ଭାଳୁଥାଏ। ଏହା ଦେଖି ରାଜ ଆଶ୍ଚର୍ଯ୍ୟ ଲାଗିଲା ସତ, ମନେ ମନେ ଭାବିଲା, ସୋନାଲି ଏସବୁ କ'ଣ ପାଇଁ କରୁଛି, ଯେତେବେଳେ ସେ କୋଟି କୋଟି ଟଙ୍କାର ମାଲିକାଣୀ। କଥା ହେବା ପରେ ଜାଣିବାକୁ ପାଇଲା ଯେ ସୋନାଲି ତା ଘର ଛାଡ଼ି ଦେଇଛି। ଯେବେଠାରୁ ସେ ତା ଗାଁକୁ ଯାଇଛି, ସୋନାଲି ବୃଦ୍ଧାଶ୍ରମଠୁ ଆରମ୍ଭ କରି ବୁକ୍ ଷ୍ଟୋରରେ କାମ କରି ସମସ୍ତଙ୍କର ବହୁତ ଯତ୍ନ ନେଉଛି। ତାପରେ ସୋନାଲି ଆଉ ରାଜର ଦେଖା ହେଲା। ସୋନାଲି ରାଜକୁ ଦେଖୁଥାଏ, ରାଜ ସୋନାଲିକୁ। ଦୁହେଁ ଦୁହିଁଙ୍କ ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ତାପରେ ସୋନାଲି କାନ୍ଦି କାନ୍ଦି ରାଜକୁ କହିଲା କି ବାବୁ, ଏବେ ଆପଣ ମୋତେ ଖୁସିରେ ରଖିପାରିବେ ନା ନାହିଁ? ରାଜ ହସିକି କହିଲା, ହଁ, ୟାକୁ ହିଁ ପ୍ରକୃତ ଭଲ ପାଇବା କୁହନ୍ତି। I love you, Sonali. ତାପରେ ସୋନାଲିର ଆଖିର ଲୁହ ହିଁ କହିଲା, ରାଜ, ମୋତେ କେବେ ଛାଡ଼ିକି ଯିବନି ଆଉ।